କାଗଜରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖି ମାଟିରେ ପୋତି ଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ଥରେ ମାତ୍ର ପ୍ରୟୋଗ କରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ, ସେହି ଝିଅକୁ ପଟେଇ ପାରିବେ, ତାଠାରୁ ନିଜର ମନ ମୁତାବକ ଇଚ୍ଛା ମଧ୍ୟ ପୂରଣ କରିପାରିବେ। ଯଦି ଆପଣ ମନେ ମନେ ସେହି ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ତାକୁ ନିଜ ମନ କଥା କହିବାକୁ ଡରୁଛନ୍ତି କିମ୍ବା ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ତେବେ ଏଇ ଉପାୟଟିକି ଥରେ ମାତ୍ର ତା ଉପରେ ପ୍ରୟୋଗ କରି ଦେଖନ୍ତୁ, ତାପରେ ଦେଖିବେ ସେ କିପରି ଆପଣଙ୍କ ବଶରେ ହୋଇଯିବ। ଏହି ବଶୀକରଣ ଉପାୟଟି ଅତ୍ୟନ୍ତ ପ୍ରଭାବଶାଳୀ। ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ବଶରେ କରିବେ, ସେ ସବୁଦିନ ପାଇଁ ଆପଣଙ୍କର ସବୁ କଥା ମାନିବ। ଏମିତିକା ପ୍ରଚଣ୍ଡ ଶକ୍ତିଶାଳୀ ଉପାୟ ଯେ ଏହାର ତୁରନ୍ତ ଅସର ପଡ଼ିବ। କେବଳ 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତେବେ ଏହି ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। ଶୁକ୍ରବାର ଦିନ ଆପଣ କ'ଣ କରିବେ ଧ୍ୟାନର ସହ ଦେଖନ୍ତୁ। ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ଆପଣ ଅଳ୍ପ ଟିକେ ସିନ୍ଦୁର ନେଇ ଆସିବେ। ସିନ୍ଦୁର ଆଣି ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି ତା ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ବର୍ତ୍ତମାନ ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏ ମଝିରେ ଟିକେ ଜାଗା ଛାଡ଼ି ଦିଅନ୍ତୁ, ତଳେ ଗୋଟେ ମନ୍ତ୍ର ଲେଖିବେ। ତେବେ ଏ ମନ୍ତ୍ରଟି ହେଉଛି ଓମ୍ ସାନ୍ନିଧ୍ୟେ ସର୍ବ ବଶ୍ୟମ୍ ଆମୁକଂ କୁରୁ କୁରୁ ସ୍ୱାହା। ଏବେ ଆପଣ ଏତିକି ଜିନିଷ କଲା ପରେ ମୁଁ କାହିଁକି ଏଠି ମଝିରେ ଜାଗା ଛାଡ଼ିବା ପାଇଁ କହିଛି ବତଉଛି। ଦେଖନ୍ତୁ, ଏଇ ଯେଉଁ ଜାଗାଟି ଅଛି ଆପଣ କ'ଣ କରିବେ, ଆପଣ ଅଳ୍ପ ଟିକେ ସିନ୍ଦୁର ନେବେ ହାତରେ, ନେଇକି କ'ଣ କରିବେ, ଏଇଠି ଗୋଟେ ଛୋଟ ସ୍ୱସ୍ତିକଟିଏ ଏହିପରି ଆଙ୍କିଦେବେ। ଦେଖନ୍ତୁ, ଏହିପରି ଛୋଟ ସ୍ୱସ୍ତିକ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏ ସ୍ୱସ୍ତିକ ଏମିତି ରହିଲା ଆଉ ଆପଣ କ'ଣ କରିବେ, ଏଇ କାଗଜଟିକୁ ନିଜ ହାତରେ ଧରି ଆପଣ ଏ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ସାନ୍ନିଧ୍ୟେ ସର୍ବ ବଶ୍ୟମ ଆମୁକଂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟି ଲଗାତାର 51 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, କାଗଜଟିକୁ ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇଦେବେ। 3 ଥର ବୁଲେଇ ସାରିଲା ପରେ ଏ କାଗଜଟିକୁ କେଉଁଠାରେ ପୋତିବେ ଯାହାଦ୍ୱାରା ଆପଣଙ୍କ ବଶୀକରଣ ହେବ, ମନେ ରଖନ୍ତୁ, ଏହାକୁ ନେଇ ଆପଣ ନିଜ ଘରର ପୂର୍ବ ଦିଗରେ ପୋତିଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହାକୁ ପୂର୍ବ ଦିଗରେ ପୋତିଦେବେ। ଯଦି ଆପଣଙ୍କର ପୂର୍ବ ଦିଗରେ ଅସୁବିଧା ଅଛି, ଆପଣ ସେଠାରେ ପୋତି ପାରୁନାହାନ୍ତି, ତେବେ ଆପଣ ନିଜ ଘରର ଅଗଣାରେ ପୋତିଦେବେ। ମନେ ରଖନ୍ତୁ, ଅଗଣାରେ ପୋତିବେ, ନଚେତ୍ ପୂର୍ବ ଦିଗରେ ପୋତିବେ। ଏତିକି କରନ୍ତୁ, 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ।